ଫେଷ୍ଟିଭାଲ୍ସର ଡେଟ୍ ଆମେ ରଖିଛୁ, ଆଜିଠୁ ଷ୍ଟାର୍ଟସ୍ ହେଉଛି, 18 ତାରିଖରୁ ଷ୍ଟାର୍ଟ ହେଇ 27 ନଭେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଯଦି ଆମକୁ ବହୁତ ଆଶା ଅଛି ୟାର ଡିମାଣ୍ଡ ବହୁତ ଭଲ ରହିବ। ଡିମାଣ୍ଡକୁ ଦେଖିକି ଆମେ ଡେଟ୍ ଏକ୍ସଟେନସନ୍ କରିବାର ବି ପ୍ଲାନିଂ ରଖିଛୁ ଫ୍ୟୁଚର୍ ପ୍ଲାନିଂସରେ। ଏବଂ ପ୍ରାଇସ୍ ଲିଷ୍ଟ ଯେଉଁ ଅଛି, ଆମର ଲୋକାଲ ଲୋକଙ୍କର ୱାଲେଟ୍କୁ ସୁଟ୍ କଲା ଭଳି ଆମେ ପ୍ରାଇସ୍ ରେଞ୍ଜ ରଖିଛୁ। ପ୍ରାଇସ୍ ଷ୍ଟାର୍ଟସ୍ କରୁଛୁ 299ରୁ ଏବଭ୍ ଅଛି ପ୍ରାଇସ୍। ଏବଂ ଫୁଡ଼୍ ଆମେ ଲଞ୍ଚ ଆଉ ଡିନରରେ ସର୍ଭ କରିବୁ ଆମର ଗୁରମେଟ୍ ସ୍ପେଶାଲିଟି ରେଷ୍ଟୁରାଣ୍ଟସରେ, ଯେଉଁଟାକି ଆମର ଭେରି ନ୍ୟୁଲି ରିନୋଭେଟ୍ସ ହେଇଛି ସେ restaurants, that is a new restaurants full ସେଟଅପ୍ରେ ଆପଣଙ୍କର। ଏବଂ ଏଥିରେ ଆପଣଙ୍କର ନନ୍ଭେଜ୍, ଭେଜ୍ର ବହୁତ ଭେରାଇଟିଜ୍ର ଇଟାଲିଆନ୍ ଫୁଡ଼୍ସ ଆପଣ ପାଇପାରିବେ, ଯେଉଁଥିରେ କି ଆମର ଏକ୍ସପିରିଏନ୍ସଡ ସେଫ୍ ଏବଂ ଏକ୍ସପିରିଏନ୍ସଡ ସର୍ଭିସର ପିଲା ଯେଉଁମାନେ ଖାଦ୍ୟ ସର୍ଭିସ୍ କରିବେ, ସେମାନଙ୍କୁ ଟ୍ରେନିଂ କରାଯାଇଛି। ଏବଂ ମୋର ଆଶା କି ଆମର ଭୁବନେଶ୍ୱର ଯେଉଁମାନେ ଫୁଡ଼୍ ଲଭର୍ସ ଅଛନ୍ତି ଏବଂ ଭୁବନେଶ୍ୱର ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଏବଂ ନିୟର ଏରିଆ ଲୋକ, ସେମାନେ ଆସିକି ବହୁତ ଏନ୍ଜୟ କରିପାରିବେ ଫୁଡ଼୍ସକୁ।
ସାର୍, ଆଉ ଗୋଟେ ସାର୍, ରିସେଣ୍ଟଲି ଦେଖିବାକୁ ଆପଣ ତିନିଟି ଫୁଡ୍ ଫେଷ୍ଟିଭାଲ କଲେଣି।
ଆଜ୍ଞା।
ସର୍ଟ ଟାଇମ୍ ପିରିୟଡ଼ରେ କରୁଛନ୍ତି। ସାର୍, ୟାର ଆଉଟକମ୍ କ'ଣ ରହୁଛି ଆଣ୍ଡ କ'ଣ ପାଇଁ ଷ୍ଟ୍ରାଟେଜିଟା ଆପଣ?
ଆଚ୍ଛା, ଦେଖନ୍ତୁ, ସ୍ବସ୍ତି ପ୍ରିମିୟମ, ସ୍ୱସ୍ତି ଗ୍ରୁପ୍ର ସବୁବେଳେ ଆମେ ଗୋଟେ ପ୍ରୟାସ ରଖୁ କି ଡିଫରେଣ୍ଟ ରିଜିଅନ୍ର ଖାଇବାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ। ଯେହେତୁ ଏଠି ଆମେ ଓଡ଼ିଶାରେ ରହିଛୁ, ଓଡ଼ିଆ ଫୁଡ଼୍, ନର୍ମାଲ୍ ଟ୍ରାଡ଼ିସନାଲ୍ ଫୁଡ଼୍ ସମସ୍ତେ ସବୁବେଳେ ଖାଉଛନ୍ତି। To give a different taste palates ଆମେ ସବୁବେଳେ ଟ୍ରାଏ କରୁଛୁ ଏବଂ ଆମେ ଏଥିରେ ବହୁତ ସକ୍ସେସ୍ ବି ପାଇଛୁ। ଏବଂ ଏଥିରେ କ'ଣ ଆସୁଛି, ବହୁତ ଗେଷ୍ଟଙ୍କର ଫିଡ଼ବ୍ୟାକ୍ସ ଆସିଲା ପରେ ହିଁ ଆମେ ତାକୁ ରିଭ୍ୟୁ କରିକି ଆମେ ଇଟାଲିଆନ୍ ଫୁଡ଼୍ ଫେଷ୍ଟିଭାଲ୍ସକୁ ନେଇଛୁ, ଯେଉଁଥିରେ କି ବାହାର ଖାଇବାକୁ ବି ଆମେ ଆଣିକି ଓଡ଼ିଶା କଲଚର୍ ସେଥିରେ ପହଞ୍ଚେଇ ପାରୁଛୁ, ଯେଉଁଟାକି ଆମକୁ ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିପାରୁଛି।
देखिए, इटालियन फेस्टिवल को जो मेन प्रपोजल रखा हुआ है, मेन थिंग रखा हुआ है, सब कुछ इटालियन ऑथेंटिक डिश का ऊपर, जैसे टाकोस, आप टाकोस देखिए, tacos, quesadilla, crabs in lemon aglio, this types of chicken piccata, pizza cake, this types of authentic item लेके, as well as pasta, pizzas, जो ऑथेंटिक पिज़्ज़ा हम लोग जो पिज़्ज़ा खाते, एज वेल एज इटालियन जो यूनिक सब पिज़्ज़ा है, जो मार्गेरिटा पिज़्ज़ा वगैरह, ये सब का ऊपर डिपेंड करके हम लोग का मेनू रखा गया है। एज वेल एज आप सी फूड मिलेगा वहाँ पे, lobsters, squids, this types item will be there, lamb chops also there in Italian cuisine types of things actually.
ତ ଆପଣ ଜାଣିଥିବେ, ସ୍ୱସ୍ତି ପ୍ରିମିୟମର ସବୁବେଳେ ଗୋଟେ ନିଆରା ପ୍ରୟାସ ଥାଏ ବିଭିନ୍ନ ସମୟରେ ସବୁ ବର୍ଷ ଫୁଡ଼୍ ଫେଷ୍ଟିଭାଲର ଆୟୋଜନ କରିବା। ତ ଏଥର ମୁଖ୍ୟତଃ ଆମ ଗେଷ୍ଟମାନଙ୍କର ରିକ୍ୱେଷ୍ଟକୁ ଆଖି ଆଗରେ ରଖିକିରି ଆମେ ଇଟାଲିଆନ ଫୁଡ଼୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରିଛୁ ଆମର ଗୋରମେଟ୍ ରେଷ୍ଟୁରାଣ୍ଟ, ନ୍ୟୁଲି ଓପନ୍ ଗୋରମେଟ୍ ରେଷ୍ଟୁରାଣ୍ଟରେ। ତ ଏଥିରେ ଯେଉଁ ପ୍ରାଇସ୍ ରେଞ୍ଜ ଆମେ ରଖିଛୁ, 299ରୁ ଷ୍ଟାର୍ଟ ଅଛି। ଆଉ ଆମର ଫେଷ୍ଟିଭାଲ ଗୋରମେଟ୍ ରେଷ୍ଟୁରାଣ୍ଟରେ ଲଞ୍ଚ ଆଉ ଡିନର ଦୁଇଟା ଯାକ ସମୟରେ ଆଭେଲେବୁଲ୍ ରହିବ, ଉପଲବ୍ଧ ରହିବ। ଆଉ ଲଞ୍ଚରେ 12:30ରୁ 3ଟା ପର୍ଯ୍ୟନ୍ତ ଆଉ ଡିନରରେ 7:30 ଟୁ 11ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଆମର ଯେଉଁ ଇଟାଲିଆନ୍ ସ୍ପେଶାଲିଟି ସେଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଇଟାଲିଆନ୍ ଫୁଡ଼ର ମଜା ଆମର ସମସ୍ତ ଗେଷ୍ଟ ଆସିକିରି ଏହି ସମୟ ଭିତରେ ଆମ ହୋଟେଲର ଗୋରମେଟ୍ ରେଷ୍ଟୁରାଣ୍ଟରେ ନେଇପାରିବେ। ଆମର ଏଇଟା 10 ଦିନ ଚାଲିବ ଫୁଡ଼୍ ଫେଷ୍ଟିଭାଲ୍। ଆଜିଠୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସମୟ ଲଞ୍ଚ, ଡିନର, ଆଲାକାର୍ଟ ମେନୁ ଉପଲବ୍ଧ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।